ଆଜି ମହାଶିବରାତ୍ରି। ଜାଗର ପାଇଁ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଗହଳି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଉତ୍ସବ ମୁଖର ହୋଇଛି। ରୀତିନୀତିରେ ଚାଲିଛି ଦେବାଧିଦେବଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ଦୁର୍ଲଭ ପାରଦ ଶିବଲିଙ୍ଗ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। କୋଭିଡ କଟକଣା ଭିତରେ ବାବାଙ୍କ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ।
ପାରଦ ଲିଙ୍ଗ ଗୋଟେ ସ୍ୱତନ୍ତ୍ର। ଏଇଠି ପୂଜା ଅର୍ଚ୍ଚନା କଲେ ବହୁତ ଖୁସି ଆନନ୍ଦ ମିଳିଥାଏ। ଇଏ ହେଉଛି ଓଡ଼ିଶାର ଗୋଟିଏ ହିଁ ସ୍ଥାନ, ଯେଉଁ ଯମୁନା ପାହାଡ଼ରେ ଅଛନ୍ତି ପାରଦେଶ୍ୱର। ଓଡ଼ିଶାର ସର୍ବବୃହତ ପାରଦ ଲିଙ୍ଗ ଇଏ। ପୂଜା ଏ ଆଜିର ଦିନରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ପ୍ରତ୍ୟେକ ବର୍ଷ ଆମେ ଆସି ପୂଜା କରୁ, ରାତି ଉଜାଗର ରହୁ, ଆଉ ଆମକୁ ବହୁତ ଆତ୍ମସନ୍ତୋଷ ମିଳିଥାଏ।
ମୁଁ ଆସିଥିଲି ସିଦ୍ଧେଶ୍ୱର ମନ୍ଦିର, ଯେଉଁଠିକି ଆମର ଓଡ଼ିଶାରେ ଏକ ନମ୍ବର ପାରଦଲିଙ୍ଗ ସ୍ଥାପିତ। ବହୁତ ଭକ୍ତ ଏଇଠି ଆସନ୍ତି, ଦର୍ଶନ କରନ୍ତି, ବହୁତ ଖୁସିରେ ବି ମାନେ ଭୋଜି ଭାତ କରିକି ଯାଆନ୍ତି।
ଆଜି ମଧ୍ୟରାତ୍ରିରେ ପୂଜାର୍ଚ୍ଚନା ପରେ ବାବା ସିଦ୍ଧେଶ୍ୱର ମହାଦେବଙ୍କର ଉଠିବ ମହାଦୀପ। ଏନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ସେପଟେ ଏହି ମନ୍ଦିର ହଜାରେ ବର୍ଷର କିମ୍ବଦନ୍ତୀ ବଖାଣୁଛି। ଗୁମ୍ଫା, ସ୍ୱର୍ଣ୍ଣ କାଳିଗାଈ, ଶାମୁକା ବନ୍ଧ ଲୋକଙ୍କ ବିଶ୍ୱାସକୁ ଆହୁରି ବଳିଷ୍ଠ କରୁଛି।
ହଜାରେ ପଥର ଲିଙ୍ଗ ପୂଜା କଲେ ଯେତିକି ଫଳ ପ୍ରାପ୍ତି ହୁଏ, ଗୋଟେ ପାରଦ ଲିଙ୍ଗ ପୂଜନରେ ସେତିକି ଫଳ ପ୍ରାପ୍ତି ହୋଇଥାଏ। ମୋର ତ ଏଇଟା ପ୍ରତିବର୍ଷ ଆମର କାର୍ତ୍ତିକ ମାସରେ ଯେମିତି ଗହଳି ହୁଏ, ତାଠୁ ଅଧିକା ଗହଳି, ମାନେ ପ୍ରାୟ 15-20 ହଜାର ଲୋକ ଏଠି ସମାବେଶ ହୋଇଥାନ୍ତି।
ସିଦ୍ଧେଶ୍ୱର ମନ୍ଦିରରେ ପାରଦ ଶିବଲିଙ୍ଗ ପୂଜା ପାଉଛନ୍ତି। ମହାରାଷ୍ଟ୍ରରୁ ଏହି ପାରଦ ଶିବଲିଙ୍ଗ ଅଣାଯାଇ ଏଠାରେ ସ୍ଥାପନା କରାଯାଇଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।